ହେଇଗଲା।
ନାଇଁ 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 ବେ, ଘୁନା ହାତକର ହାତକଡ଼ି ପଡ଼ିବା ପାଇଁ ତୁମ ଡିପାର୍ଟମେଣ୍ଟ ହାତକଡ଼ି ତିଆରି ହେଇଛି। ଆବେ ଯା ଯା, ତୁମ ନୂଆ ଇନ୍ସପେକ୍ଟର କହିଦେବ, ଘୁନା ହେଉଛି ଗୋଟା 440 ଇଲେକ୍ଟ୍ରିକ୍ କରେଣ୍ଟ, ହାତ ମାରିବ ଜଳିଯିବ। ହଁ ହଁ, ଘୁନା ରାତିର ଅନ୍ଧାର ଆଇନ ବା ଛାତଳରେ ଘୁନାର କଳା ଧନ୍ଦା ଚାଲିଛି ଆଉ ଚାଲିବ। ସେଥିର ଯିଏ ବାଧା ଦେବ ସିଏ ମରିବ। ସାରା ସହର ଖୋଜି ବୁଲିଲେ ବି ତା ଲାଶର ପତ୍ତା ପାଇବନି। ବେ ମାଷ୍ଟର କ ମାଷ୍ଟର, ମୁଁ ମାଷ୍ଟର ଘୁନା ପଣ୍ଡା, ଆଉ ତମେ ମାନେ ହଉଛ ମୋ ପୋଷା କୁକୁର। ବେ ଘୁନା ଦୋ ଦୁଶ୍ମନ କିଛି ବୁଝେନି। ସେ କେବଳ ଏତିକି ଜାଣିଛି, ତା ବେପା ଉପରେ ଆଞ୍ଚ ଆସିଲେ ସେ ତା ବୋପାର ବି ନୁହଁ। ଆଉ ଇନ୍ସପେକ୍ଟର ତ ମାମୁଲି, ତାକୁ କହିଦିଏ ସବୁ ଦେଖି ସବୁ ଶୁଣି ଚୁପଚାପ ରହିଯାଉ। ଏଠି ଘୁନାର ରାଜୁତି ଚାଲିଛି ଆଉ ଚାଲିବ। ଆଉ ସବୁ ନାଇଁ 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 ବେ, ବାଟ ନାହିଁ। ତୋ ଯିବା ବାଟରେ ଘୁନା ପଣ୍ଡା କଣ୍ଟା ବିଛେଇ ଦେଇଛି। ପାଦ ଉଠେଇବୁ ରକ୍ତ ଝରିବ, ତୋ ନରମ ପାଦରୁ ଖାଲି ରକ୍ତ ଝରିବ। ବେ ରିଟାୟାର୍ଡ ଏସ୍ପିର ଝିଅ ଇନ୍ସପେକ୍ଟର ଭଉଣୀ ବୋଲି ତୁ ଏ ଘୁନା ପଣ୍ଡା ଆଇନ କାନୁନ ଶର୍ମ ଶୁଣଉଛୁ? ବେ ସେଦିନ ସେ ବିଲୁଆ ଖାଇ ନଈ କୁଟା ସେବିରାଣୀକୁ ରେପ୍ କରି ମର୍ଡର କରାହେଲା। ବେ କୋଉଠି ଥିଲା ତମ ଆଇନ? ରାଜସ୍ଥାନ ସେକେଣ୍ଡ ଭିତରେ ଅଣ୍ଡୁଲ ଝୋଳ ବଳାତ୍କାର କରାହେଲା। ବେ କୋଉଠି ଥିଲା ତମ କାନୁନ? ଏ ତୋ ଭାଇକାରେ ଗୋଟେ ଗଭର୍ଣ୍ଣମେଣ୍ଟ ଓକିଲ ଛୁଆଟା ନୂଆ ଚାକିରି କରିଛି, ବହୁତ ଛନଛନ ଲାଗୁଛି। ଭାବିছে ଘୁନା ପଣ୍ଡା ହାତରେ ହାତ କରି ପକାଇ ପ୍ରମୋସନ ପାଇବ, ପ୍ରମୋସନ। ନାଇଁ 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 ବେ, ସିଏ ସୁଯୋଗ ମୁଁ ତାକୁ ଦେବିନି। ସିଏ ଯେମିତି ମୋ କଳା ଧନ୍ଦା ଉପରେ କଳା ଲଗେଇ ଦେଇଛି, ମୁଁ ତୋ ଦିହର ଦାଗ ଲଗେଇଦେବି। ଭାଇ ଡାକିଦେଲୁ ବଳାତ୍କାର କରିବି, ହେଲେ ତୋ ଦେହରେ ଏ ଶାଢ଼ୀଟାକୁ ଖୋଲିଦେବାକୁ ପଡ଼ିବ। ବେ ଆଜିକାଲିକା ନାରୀ ଯଦି ନିଜ ଇଜ୍ଜତ ଜାବୁଡ଼ି ବାଟ ଚାଲିଥାନ୍ତେ, ତାହେଲେ ପୃଥିବୀରେ ସତୀର ଗୋଟେ ହାଟ ବସି ଯାଇଥାନ୍ତା, ହାଟ। ନାଇଁ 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 ବେ।